Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଦ୍ୟ ବିଭାଗର ତୃତୀୟ ଅଧ୍ୟାୟ ସଭ୍ୟତା ଓ ବିଜ୍ଞାନର ପ୍ରଶ୍ନାବଳୀ ନମ୍ବର 21ରୁ 27 ଯାଏଁ ଆଲୋଚନା କରିବା। ପିଲାମାନେ, ତୁମର ସପ୍ରସଙ୍ଗ ସରାର୍ଥ 21 ନମ୍ବରରୁ 24 ନମ୍ବର ଯାଏଁ ଅଛି। ତାପରେ ଦୀର୍ଘ ଉତ୍ତରମୂଳକ 25ରୁ 27 ନମ୍ବର ଯାଏଁ ଅଛି। ତ ଫାଷ୍ଟ ଆମେ ସପ୍ରସଙ୍ଗ ସରାର୍ଥ ଆଲୋଚନା କରିବା। ତ ଦେଖ, ସପ୍ରସଙ୍ଗ ସରାର୍ଥର 21 ନମ୍ବର ଦେଖ କ'ଣ କହିଛି। ସପ୍ରସଙ୍ଗ ସରାର୍ଥ ଫାଷ୍ଟ ଆସିଲା। 21 ନମ୍ବର ଦେଖ କ'ଣ ଅଛି ନା, ଦେଖ, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟରେ ମାଲିକ ହୁଏ, ସେତେବେଳେ ହେଲା କି ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ତ ଏଟାକୁ ଆମେ ସରଳାର୍ଥ ଦେଖ ଲେଖିବା। ଦେଖ, 21 ନମ୍ବର ଦେଇଛି ସେଇଟା, ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟରେ ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ତ ଉତ୍ତର ଲେଖିବ କ'ଣ? ତ୍ୟାଗ ମାର୍ଗରେ ଡଟ ଡଟ ଦେଇକି ପୃଥକ ହୋଇଯାଏ ଲେଖିବ। ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ ଦ୍ୱାରା ରଚିତ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ତ୍ୟାଗମାର୍ଗୀ ଓ ଭୋଗମାର୍ଗୀ ଜାତି ମଧ୍ୟରେ ଥିବା ପ୍ରଭେଦକୁ ସୂଚିତ କରିଅଛନ୍ତି। ବିଭିନ୍ନ କାଳରେ ଭିନ୍ନ ଭିନ୍ନ ଜାତି ବା ଗୋଷ୍ଠୀମାନଙ୍କର ସଭ୍ୟତାଗତ ଆଦର୍ଶ ପରସ୍ପରଠାରୁ ପୃଥକ ଥିଲା। ପ୍ରାଚୀନ ରୋମୀୟ ଓ ପ୍ରାଚୀନ ଗ୍ରୀସୀୟ ସଭ୍ୟତାରୁ ଦେଖିବାକୁ ମିଳେ ଯେ ସେମାନଙ୍କ ସଭ୍ୟତାର ମୂଳାଧାର ଓ ଉନ୍ନତିର ହେତୁ ଥିଲା ସେମାନଙ୍କର କ'ଣ ନା ବୈଷୟିକ ଉନ୍ନତି। ଭୋଗ ଥିଲା ସେମାନଙ୍କ ସଭ୍ୟତାର ଆଦର୍ଶ। ପ୍ରାଚୀନ ମିଶରୀୟ ସଭ୍ୟତା ଏହି ଭାବରେ ମଧ୍ୟ ଅନୁପ୍ରାଣିତ ଥିଲା। କିନ୍ତୁ ଭାରତୀୟ ସଭ୍ୟତା ରୋମ କମା ଗ୍ରୀସ୍ ହେଲା କି ରୋମ କମା ଗ୍ରୀସ୍ ଓ ମିଶରୀୟ ସଭ୍ୟତା ଠାରୁ ସମ୍ପୂର୍ଣ୍ଣ ପୃଥକ ଥିଲା। ତ୍ୟାଗ ଓ ଆତ୍ମସଂଯମ ଉପରେ ଭାରତୀୟ ସଭ୍ୟତା ପ୍ରତିଷ୍ଠିତ ଥିଲା। ବୈଷୟିକ ଜଞ୍ଜାଳ ଭାରତୀୟ ଦୃଷ୍ଟିରେ ବିପଦର ହେତୁ ଥିଲା। ଏହା ସତ୍ତ୍ୱେ ତ୍ୟାଗ ଧର୍ମ ଦେଇ ଭାରତର ବୈଷୟିକ ଉନ୍ନତି ସାଧିତ ହୋଇଥିଲା। ପାରିବାରିକ ଜୀବନରେ ସଂଶ୍ଳିଷ୍ଟ ଗୃହସ୍ଥମାନେ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲେ। ସେ ଥିଲା ତ୍ୟାଗ ମାର୍ଗର ବିଶ୍ୱାସୀ। ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ଥିଲା ସମ୍ପୂର୍ଣ୍ଣ ଅଲଗା। ପ୍ରାଚୀନ ଗ୍ରୀସ୍ କମା ରୋମ ଆଦି ଦେଶର ବୈଷୟିକ ଉନ୍ନତି ଥିଲା ସେମାନଙ୍କ ଇଚ୍ଛାକୃତ। ମାତ୍ର ଭାରତର ବୈଷୟିକ ଉନ୍ନତି ଇଚ୍ଛାକୃତ ନଥିଲା। ଭାରତର ବୈଶିଷ୍ଟ୍ୟ ଥିଲା ତାର ଆଧ୍ୟାତ୍ମିକତା। ବାସ୍ତବରେ ପ୍ରାବନ୍ଧିକଙ୍କର ଏ ତୁଳନାତ୍ମକ ବିଚାର ଅତ୍ୟନ୍ତ ଯୁକ୍ତିଯୁକ୍ତ ଓ ଶାଣିତ ହୋଇପାରିଛି। ତ ଥିଲା 21 ନମ୍ବର। ତାପରେ ଦେଖ, 22 ନମ୍ବର ଦେଖ କ'ଣ କହିଛି। ଦେଖ, 22 ନମ୍ବର ଅଛି ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ତ ତାକୁ ସରଳାର୍ଥରେ ଆମେ କେମିତି ଲେଖିବା ଦେଖ। ତ ଦେଖ, ଭାରତ ଡଟ ଦେଇକିରି ଏମିତି ଆଧ୍ୟାତ୍ମିକତା ଲେଖିଦେବ ଲାଗି। ତାପରେ ଲେଖିବ କ'ଣ? ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନରୁ ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଭାରତର ବୈଶିଷ୍ଟ୍ୟ କିପରି ତାର ଆଧ୍ୟାତ୍ମିକତା ଚିନ୍ତନରେ ପରିସ୍ଫୁଟିତ, ସେ ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ପ୍ରତ୍ୟେକ ସଭ୍ୟତାର କିଛି ନା କିଛି ବୈଶିଷ୍ଟ୍ୟ ଅଛି। ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ସଭ୍ୟତାର ଆଦର୍ଶ ଥିଲା ଭିନ୍ନ ଭିନ୍ନ। ପ୍ରାଚୀନ ରୋମ କମା ଗ୍ରୀସ୍ ସଭ୍ୟତାରୁ ଲକ୍ଷ୍ୟ କରାଯାଏ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କର ସଭ୍ୟତାର ଆଦର୍ଶ ଥିଲା। ମାତ୍ର ଭାରତୀୟ ସଭ୍ୟତା ଥିଲା ଏମାନଙ୍କ ସଭ୍ୟତା ଠାରୁ ଭିନ୍ନ। ଭାରତୀୟ ସଭ୍ୟତା ଆଧ୍ୟାତ୍ମିକତାର ଆଲୋକରେ ଆଲୋକିତ ଥିଲା। ତ୍ୟାଗ ଓ ଆତ୍ମସଂଯମ ଏହି ସଭ୍ୟତାର ଅନ୍ୟତମ ଆଦର୍ଶ ଥିଲା। ବିଭିନ୍ନ ବୈଷୟିକ ଜଞ୍ଜାଳ ଥିଲା ଭାରତୀୟ ସଭ୍ୟତାର ଆଦର୍ଶ କ୍ଷେତ୍ରରେ ବିପଦର କାରଣ। ଏହା ସତ୍ତ୍ୱେ ଏହି ତ୍ୟାଗ ମାର୍ଗ ଦେଇ ସେତେବେଳେ ବୈଷୟିକ ଉନ୍ନତି ମଧ୍ୟ ସମ୍ଭବପର ହୋଇପାରୁଥିଲା। ପ୍ରାଚୀନ ଗ୍ରୀସ୍ କମା ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା, ତାହା ଇଚ୍ଛାକୃତ। ମାତ୍ର ଭାରତର ବୈଷୟିକ ଉନ୍ନତିର ନିଦର୍ଶନ ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗର ଏକ ସ୍ୱତଃ ସମ୍ଭୂତ ଫଳ। ସେଥିପାଇଁ ଭାରତର ବୈଶିଷ୍ଟ୍ୟ ରୂପେ ତାର ଆଧ୍ୟାତ୍ମିକତାର ହିଁ ସବୁ କାଳରେ ଗୃହୀତ ହୋଇ ଆସିଛି। ବାସ୍ତବରେ ପ୍ରାବନ୍ଧିକଙ୍କର ଏହି ବିଶ୍ଳେଷଣ ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟକୁ ଯଥାଯଥ ରୂପେ ସୂଚିତ କରିବାରେ ସମର୍ଥ ହୋଇଛି। ତ ଦେଖ, 22 ନମ୍ବର ଥିଲା। ତ 23 ନମ୍ବର ଦେଖ କ'ଣ ଅଛି। ଦେଖ, 23 ନମ୍ବର ଅଛି, ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ଦେଖ, ଏଟାକୁ ଆମେ ସରଳାର୍ଥ ଲେଖିବା। ତ ଦେଖ, ତା ଉତ୍ତରରେ କ'ଣ ଲେଖ। ଦେଖ, ଏହାର ଶେଷ ଫଳ ଡଟ ଦେଖିଲି ପରୀକ୍ଷଣ ହିଁ ଚାଲିଛି। ତ ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ସଭ୍ୟତାର ବିଜ୍ଞାନ କବଳିତ ସ୍ୱରୂପ ଓ ତାର ପରିଣତି ସମ୍ପର୍କରେ ପ୍ରାବନ୍ଧିକ ଆଭାସ ଦେଇଛନ୍ତି। ଦର୍ଶନ ଶାସ୍ତ୍ରର ପ୍ରଣାଳୀ ଉପରେ ବିଶ୍ୱାସ ରଖୁଥିବା ଭାରତୀୟ ମନୀଷୀଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିଥିଲେ ବି ତାର ବିଲୋପ ସାଧନ ରହିଛି, ହେଲା କି? ତାର ବିଲୋପ ସାଧନ କରିଛନ୍ତି ବର୍ତ୍ତମାନ ସଭ୍ୟତର ଜାତି। ତ ଦେଖ, ଭାରତୀୟ ସଭ୍ୟତା ଉପରେ ଯେତେ ଦିନ ପର୍ଯ୍ୟନ୍ତ କାହାରି ବାହ୍ୟ ହସ୍ତକ୍ଷେପ ନଥିଲା, ସେତେ ଦିନ ପର୍ଯ୍ୟନ୍ତ ଭାରତର ଆଧ୍ୟାତ୍ମିକ ସଭ୍ୟତା ଅତୁଟ ଓ ଅକ୍ଷୁଣ୍ଣ ଥିଲା। ଆମେ ଭାରତୀୟମାନେ ଆଜି ଆମ ସଭ୍ୟତା ସମ୍ପର୍କରେ ସ୍ଥିର ନିର୍ଣ୍ଣୟ କରିପାରୁନାହୁଁ। ଆଜି ଆମ ସଭ୍ୟତାର ଆଧ୍ୟାତ୍ମିକ ପ୍ରଭାବ ନିଷ୍ଠାକୁ ପ୍ରତିଷ୍ଠା ଦେବାକୁ ଆମେ ଅକ୍ଷମ, କାରଣ ବିନା ସାଧନରେ ଏହାର ଯଥାର୍ଥତା ପ୍ରତିପାଦନ କରିବାରେ ଆମେ ଆଜି ଅସମର୍ଥ। ପୂର୍ବ ପ୍ରାଚୀନ, ଆଉ ଗୋଟେ ପାରାଗ୍ରାଫ ଦେଇ ଲେଖିବ, ପୂର୍ବ ପ୍ରାଚୀନ ଭାରତୀୟ ସଭ୍ୟତାର ସ୍ୱରୂପ ଯାହା ହେଉନା କାହିଁକି, ଏହାର ଚରମ ଉତ୍କର୍ଷକୁ ପ୍ରତିଷ୍ଠା ଦେବାକୁ ଆମେ ଏକ ନିରୂପିତ ପ୍ରଣାଳୀ ବା ନିର୍ଦ୍ଧାରିତ ମାର୍ଗକୁ ସୂଚାଇବାରେ ଆଜି ମଧ୍ୟ ଆମ୍ଭେ ସଫଳ ହୋଇପାରୁନାହୁଁ। ଏହାକୁ ପ୍ରତିଷ୍ଠିତ କରିବା ପାଇଁ ତଥାପି ଆମକୁ ବହୁ ସମୟ ଦରକାର ବୋଲି ମତ ପ୍ରକାଶ ପାଉଛି। ଏହାର ପରିଣତି କ'ଣ ତାହା ଭବିଷ୍ୟତ କହିବ। ଏହି ସଭ୍ୟତାର ଲକ୍ଷ୍ୟସ୍ଥଳ କ'ଣ ଓ ସେଠି ପହଞ୍ଚିବାକୁ ଆମକୁ ବିଜ୍ଞାନକୁ ହିଁ ଅବଲମ୍ବନ କରିବାକୁ ପଡୁଛି। ବାସ୍ତବରେ ଏହି ବର୍ଣ୍ଣନା ବେଶ ଭାବୋଦ୍ଦୀପକ ତଥା ଚିନ୍ତା ଗର୍ଭକ ହୋଇପଡ଼ିଛି। ଏଇ ଥିଲା ତୁମର 23 ନମ୍ବର କ୍ୱେଶ୍ଚନ। ଦେଖିବା 24 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖିବା। ଦେଖ, 24 ନମ୍ବର କ୍ୱେଶ୍ଚନରେ କହିଛି, ବିରାଟ ସାଗର ଆଜି ଦୁର୍ଲଗ୍ନ ହୋଇନାହିଁ କି ତୁଙ୍ଗ ହିମାଳୟ ଆଜି ଦୁରୂହ ହୋଇନାହିଁ, ହେଲା କି? ତାକୁ ଆମେ ସରଳାର୍ଥ ଦେଖ ଲେଖିବା। ତ ଦେଖ, 24 ନମ୍ବରଟା ଥିଲା ବିରାଟ ସାଗର ଆଜି ଦୁର୍ଲଗ୍ନ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇନାହିଁ। ତ ଉତ୍ତର ଲେଖ, ବିରାଟ ସାଗର ଡଟ ଦେଇକି ଲେଖିଦେବ କ'ଣ? ଦୁରୂହ ହୋଇନାହିଁ। ତ ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବିଜ୍ଞାନର ସ୍ୱରୂପ ଓ ପ୍ରଭାବ ସମ୍ପର୍କରେ ଆଲୋକପାତ କରିଅଛନ୍ତି। ତାପରେ ଲେଖିବ କ'ଣ? ଗୋଟେ ପାରାଗ୍ରାଫ ଦେଇକି ଲେଖିବ, ଜଡ଼ ବିଜ୍ଞାନ ବଳରେ ଜଣାଯାଏ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ ସକ୍ଷମ। ଏହି ଜଡ଼ ବିଜ୍ଞାନକୁ ଆଧାର କରି ଆମର ପ୍ରଭୂତ ବୈଷୟିକ ଉନ୍ନତି ମଧ୍ୟ ସାଧିତ ହୋଇଛି। ଜଡ଼ ବିଜ୍ଞାନ ବଳରେ ହିଁ ରେଳ କମା ମଟର କମା ଉଡ଼ାଜାହାଜ କମା ବୁଡ଼ାଜାହାଜ କମା ବେତାର ଯନ୍ତ୍ର କମା ରେଡ଼ିଓ କମା ଟେଲିଭିଜନ କମା ଟେଲିଫୋନ ଆଦି ବିବିଧ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ମଣିଷ ଯଥେଷ୍ଟ ସକ୍ଷମ ହୋଇଛି। ଆଧୁନିକ ସଭ୍ୟତାର ମଣିଷ ବିଜ୍ଞାନ ବଳରେ ଚମତ୍କାର ଉଦ୍ଭାବନର ସୁଖ ସୌଭାଗ୍ୟକୁ ଉପଭୋଗ କରୁଛି। ବିଜ୍ଞାନ ଓ ବୈଜ୍ଞାନିକ ଉପକରଣକୁ ଆଧାର କରି ଆଜି ମଣିଷ ବିରାଟ ସାଗରକୁ ଲଙ୍ଘନ କରିପାରିଛି। ତୁଙ୍ଗ ହିମାଳୟର ଶୀର୍ଷରେ ଅବତରଣ କରିବା ପାଇଁ ଆଜି ତା ପକ୍ଷରେ ଦୁଃସାଧ୍ୟ ବା ଦୁରୂହ ହୋଇ ରହିନାହିଁ। ଏତାଦୃଶ ସାଫଲ୍ୟ ପାଇଁ ଦାୟୀ ଜଡ଼ ବିଜ୍ଞାନ ଜନିତ ଚର୍ଚ୍ଚା ଓ ଗବେଷଣା। ବାସ୍ତବରେ ପାର୍ବତୀଙ୍କର ଏହି ବିଶେଷ ବିଶ୍ଳେଷଣ ହେଲା କି ବିଶେଷଣ ବେଶ ଯଥାର୍ଥ ଓ ଯୁକ୍ତିଯୁକ୍ତ ହୋଇପାରିଛି। ଏଇ ଥିଲା ତୁମର 24 ନମ୍ବର। ଦେଖିବା 25 ନମ୍ବର ତୁମର ଦୀର୍ଘ ଉତ୍ତରମୂଳକ ଅଛି। ତ ଦେଖ, 25 ନମ୍ବର କ'ଣ ଅଛି? ଦୀର୍ଘ ଉତ୍ତର। ଦେଖ, 25, 26, 27ଟା ହେଉଛି କ'ଣ ନା ଦୀର୍ଘ ଉତ୍ତରମୂଳକ ଅଛି। ତ ଦେଖ, ଚାଲ ଫାଷ୍ଟ ଆମେ ଷ୍ଟାର୍ଟ କରିବା। 25 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା, ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ତ ଦେଖ, ତା ଉତ୍ତର କେମିତି ଲେଖିବ। ତ ଏଇ ଥିଲା 25 ନମ୍ବରଟା, ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସାରେ ଆଲୋଚନା କର। ଉତ୍ତର ଲେଖ, ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ ପ୍ରବନ୍ଧରେ ଯୁକ୍ତି ଓ ସତ୍ୟର ଅବତାରଣା ପାଇଁ ପ୍ରୟାସ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ମନେ ହୋଇଥାଏ। ଯୁକ୍ତି ମାଧ୍ୟମରେ ସେ ବୈଜ୍ଞାନିକ ସତ୍ୟାସତ୍ୟ ସହ ପାରମ୍ପରିକ ଚିନ୍ତାରେ ମଧ୍ୟ ଯୁକ୍ତିଯୁକ୍ତ ସମନ୍ୱୟ ଘଟାଇବାରେ ଜଣେ ସମର୍ଥ ପ୍ରାବନ୍ଧିକ, ହେଲା କି? ଆଲୋଚ୍ୟ ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନରେ ଆଧୁନିକ ସଭ୍ୟତା ବିଜ୍ଞାନ ଦ୍ୱାରା କିପରି ସମୃଦ୍ଧ କମା ମାନବୀୟ ବୈଷୟିକ ଉନ୍ନତିରେ ବିଜ୍ଞାନର କି ପ୍ରକାରର ଭୂମିକା ରହିଛି, ସେହି ବିଷୟରେ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ମଣିଷ ପାରାଗ୍ରାଫ ଦେଖି ଲେଖିବ, ମଣିଷର ବୈଷୟିକ କମା ଶାରୀରିକ କମା ମାନସିକ ଓ ନୈତିକ ଉନ୍ନତି ତଥା ଜ୍ଞାନ ସାଧନର ପରିଣତ ହେଉଛି, ଜ୍ଞାନ ସାଧନରେ ଉନ୍ନତି ତଥା ଜ୍ଞାନ ସାଧନରେ କ'ଣ, ଜ୍ଞାନ ସାଧନରେ ଲେଖ, ସାଧନରେ ପରିଣତ ହୋଇଛି। ଏହି ବିଜ୍ଞାନ ଦ୍ୱାରା ସଭ୍ୟତା ସମୃଦ୍ଧ, ବିଶେଷ କରି ଆଧୁନିକ ସଭ୍ୟତା ବିଜ୍ଞାନ ଭିନ୍ନ ତିଷ୍ଠିବାର କଥା ହିଁ ଚିନ୍ତା କରି ନପାରେ। ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନ କ୍ରମରେ ଦୁଇଟି ସ୍ୱରୂପ ନେଇ ବିକଶିତ ଆଧୁନିକ ବିଜ୍ଞାନ, ଯାହା ଏହି ରୂପରେ ଆଧୁନିକ ସଭ୍ୟତାର ବିବିଧ ଉନ୍ନତି କରିବାରେ ଲାଗିଛି। ପଦାର୍ଥ ବିଜ୍ଞାନ ଓ ରସାୟନିକ ବିଜ୍ଞାନ କ୍ରମରେ ବିଭକ୍ତିକୃତ ଜଡ଼ ବିଜ୍ଞାନ ଆଧୁନିକ ସଭ୍ୟତାକୁ ଦେଇଛି ଆଲୋକ କମା ଉତ୍ତାପ କମା ବିଦ୍ୟୁତ ପରି ଚମତ୍କାର ଉଦ୍ଭାବନ।
ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ସଂଯୋଗରୁ ନାନା ବିଭାଗର ସୃଷ୍ଟି ହୋଇଛି ଓ ମାନବ ଜାତିର ଅଶେଷ କଲ୍ୟାଣ ମଧ୍ୟ ସାଧିତ କରିପାରିଛି। ଶକ୍ତିର ପ୍ରାଧାନ୍ୟ ଧାତୁ ଓ ଉପାଦାନର ବିଶୁଦ୍ଧତାକୁ ସ୍ପଷ୍ଟ କରିଛି ଏହି ଜଡ଼ ବିଜ୍ଞାନ। ରେଳ କମା ମୋଟର କମା ଜାହାଜ କମା ବେତାର ଯନ୍ତ୍ର କମା ଟେଲିଭିଜନ ଆଦି ବିବିଧ ଉପକରଣରେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଜଡ଼ ବିଜ୍ଞାନ ଦ୍ୱାରା ହିଁ ମଣିଷ ଉପକୃତ ହୋଇଛି। ପୁନଶ୍ଚ ଆଧୁନିକ ସଭ୍ୟତାରେ ଜୀବବିଜ୍ଞାନ ବଳରେ ମଣିଷ ସମାଜ ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି ବିଶାଳକାୟ ତିମି କମା ହସ୍ତି କମା ବଟବୃକ୍ଷ ଆଦି ସମସ୍ତଙ୍କର ବିଶ୍ଳେଷଣ କରି ବିଭିନ୍ନ ପ୍ରକ୍ରିୟା ଓ ସମସ୍ୟା ସମାଧାନରେ ଅନେକତ ସଫଳ ମଧ୍ୟ ହୋଇଛି। ଜଡ଼ ଓ ଜୀବବିଜ୍ଞାନର ସମନ୍ୱୟରୁ ସଭ୍ୟ ମଣିଷ ସମାଜ ଶରୀର ତତ୍ତ୍ୱ, ଡାକ୍ତରୀ ବିଦ୍ୟା, ମନସ୍ତତ୍ତ୍ୱ କମା କୃଷି କମା ଭୂତତ୍ତ୍ୱ କମା ଜ୍ୟୋତିର୍ବିଦ୍ୟା, ଜ୍ୟୋତିଷ ବିଦ୍ୟା ଆଦି ନାନାବିଧ ଶାସ୍ତ୍ର ଦ୍ୱାରା ନିଜର ଜ୍ଞାନର ପରିସୀମା ବିସ୍ତୃତ କରିପାରୁଛି। ଉଭୟ ବିଜ୍ଞାନର ସହାୟତାରେ ଆଧୁନିକ ମଣିଷ ନିଜର ବୈଷୟିକ କମା ମାନସିକ ଓ ଶାରୀରିକ ଉନ୍ନତି ସାଧିତ କରିପାରିଛି। ବିଭିନ୍ନ ରୋଗ କବଳରୁ ଏହାକୁ ସହାୟ କରି ମଣିଷ ସୁସ୍ଥ ହେବା ମଧ୍ୟ ସମ୍ଭବ ହୋଇପାରିଛି। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଇକି ଲେଖିବ କ'ଣ ନା ଜୀବନ୍ତ ଶକ୍ତିର ବିକାଶ ପାଇଁ ଜଡ଼ ଉପାଦାନରେ ସମନ୍ୱୟକୁ ଏକତ୍ର କରି ବୈଜ୍ଞାନିକମାନେ ଶକ୍ତିର ବିକାଶ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବିଜ୍ଞାନ ଆମକୁ ଧାରଣା ଦେଇଛି ଯେ ବିଭିନ୍ନ କିସମର ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। ପୁନଶ୍ଚ ଆଧୁନିକ ସଭ୍ୟତାରେ ବିଜ୍ଞାନର ଅବଦାନକୁ ଯେତେବେଳେ ପ୍ରତ୍ୟେକ ଉପଲବ୍ଧି କରିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବାର ଆଶା ପୋଷଣ କରିଛନ୍ତି ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ। ଡିନାମାଇଟରେ ପାହାଡ଼ ଫଟାଇ ଭୂମି ସମତଳ କରିବା ଠାରୁ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଉତ୍ତୋଳିତ ହେଉଛି। ଗ୍ୟାସ୍ ଆଦି ସାମୟିକ ପଦାର୍ଥର ସହାୟତାରେ ରୋଗର ନିରାକରଣ ମଧ୍ୟ ଏହି ବିଜ୍ଞାନ ଯୋଗୁଁ ସମ୍ଭବପର ହୋଇପାରିଛି। ତେଣୁ ବାସ୍ତବ ଜୀବନ ପ୍ରତି ବିଜ୍ଞାନର ବହୁମୂଲ୍ୟ ଅବଦାନ ରହିଛି। ଏଇ ଥିଲା ତୁମର 25 ନମ୍ବର। ତାହେଲେ 26 ନମ୍ବର ଦେଖ କ'ଣ ଦୀର୍ଘ ଉତ୍ତରମୂଳକ ଅଛି। ଦେଖ, 26 ନମ୍ବର ଦୀର୍ଘ ଉତ୍ତରମୂଳକ ଅଛି କ'ଣ ନା ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର କହିଛି, ହେଲା କି? ତ ଦେଖ, ଏଟା କେମିତି ଲେଖିବ। ତ ଦେଖ, ଏଟା 26 ନମ୍ବର ଅଛି, ହେଲା କି? ତ କେମିତି ଉତ୍ତର ଲେଖିବ ଦେଖ ନା ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଯୁକ୍ତିବାଦୀ ପ୍ରାବନ୍ଧିକ ହିସାବରେ ଆପଣାର ସଫଳ ମୁଦ୍ରାଙ୍କ ଛାଡ଼ି ଯାଇଛନ୍ତି। ତାଙ୍କ ରଚିତ ବିବିଧ ପ୍ରବନ୍ଧ ମାଧ୍ୟମରେ ଆଲୋଚ୍ୟ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧରେ ମଧ୍ୟ ସେ ଯୁକ୍ତି ଛଳରେ ଭାରତୀୟ ସଭ୍ୟତାରେ ବିଜ୍ଞାନ ଓ ବାହ୍ୟ ସଭ୍ୟତାରେ ବିଜ୍ଞାନର ସ୍ୱରୂପ ଓ ପ୍ରଭାବର ବିକଶିତ ରୂପକୁ ଚମତ୍କାର ରୂପେ ପ୍ରତିପାଦିତ କରିଅଛନ୍ତି। ବିଭିନ୍ନ କାଳରେ ଭିନ୍ନ ଭିନ୍ନ ଜାତି ବା ଗୋଷ୍ଠୀମାନଙ୍କର ସଭ୍ୟତାଗତ ଆଦର୍ଶ ପରସ୍ପରଠାରୁ ପୃଥକ ଥିଲା। ପ୍ରାଚୀନ ରୋମୀୟ, ପ୍ରାଚୀନ ଗ୍ରୀସୀୟ ସଭ୍ୟତାରୁ ଦେଖିବାକୁ ମିଳେ ଯେ ସେମାନଙ୍କ ସଭ୍ୟତାର ମୂଳାଧାର ଓ ଉନ୍ନତିର ହେତୁ ଥିଲା ସେମାନଙ୍କର ବୈଷୟିକ ଉନ୍ନତି ଏବଂ ଭୋଗ ଥିଲା ସେମାନଙ୍କ ସଭ୍ୟତାର ଆଦର୍ଶ। ପ୍ରାଚୀନ ମିଶରୀୟ ସଭ୍ୟତା ଏହି ଭାବରେ ବା ଏହିପରି ଭାବରେ ଲେଖିବ, ପ୍ରାଚୀନ ସଭ୍ୟତା ଏହିପରି ଭାବରେ ମଧ୍ୟ ଅନୁପ୍ରାଣିତ ହୋଇଥିଲା ବା ଏହିପରି ଭାବରେ ମଧ୍ୟ ସେ ଅନୁପ୍ରାଣିତ, ପ୍ରାଚୀନ ମିଶର ସଭ୍ୟତା ଏହିପରି ଭାବରେ ମଧ୍ୟ ସେ ଅନୁପ୍ରାଣିତ ହୋଇଥିଲା ବା ଥିଲା। ଭାରତ ପରିପ୍ରେକ୍ଷୀରେ ଏହି ସଭ୍ୟତାର ସ୍ୱରୂପ ରୋମ, ଗ୍ରୀସ ଓ ମିଶରୀୟ ସଭ୍ୟତାରୁ ସମ୍ପୂର୍ଣ୍ଣ ପୃଥକ ଥିଲା। ତ୍ୟାଗ ଓ ଆତ୍ମସଂଯମ ଉପରେ ଭାରତୀୟ ସଭ୍ୟତା ପ୍ରତିଷ୍ଠିତ ଥିଲା। ବୈଷୟିକ ଜଞ୍ଜାଳ ଭାରତୀୟଙ୍କ ଦୃଷ୍ଟିରେ ବିପଦର ହେତୁ ଥିଲା। ଏହା ସତ୍ତ୍ୱେ ତ୍ୟାଗ ଧର୍ମ ଦେଇ ଭାରତର ବୈଷୟିକ ଉନ୍ନତି ସାଧିତ ହୋଇଥିଲା। ପାରିବାରିକ ଜୀବନରେ ସଂଶ୍ଳିଷ୍ଟ ଗୃହସ୍ଥମାନେ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲେ। ସେମାନେ ଥିଲେ ତ୍ୟାଗ ମାର୍ଗର ବିଶ୍ୱାସୀ। ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ଥିଲା ସମ୍ପୂର୍ଣ୍ଣ ଅଲଗା। ପ୍ରାଚୀନ ଗ୍ରୀସ କମା ରୋମ ଆଦି ଦେଶର ବୈଷୟିକ ଉନ୍ନତି ଥିଲା ସେମାନଙ୍କ ଇଚ୍ଛାକୃତ। ମାତ୍ର ଭାରତର ବୈଷୟିକ ଉନ୍ନତି ଇଚ୍ଛାକୃତ ନଥିଲା। ଭାରତର ବୈଶିଷ୍ଟ୍ୟ ଥିଲା ତାର ଆଧ୍ୟାତ୍ମିକତା। ଏହି ବୈଶିଷ୍ଟ୍ୟରେ ସେ ସାରା ଜଗତରେ ଆପଣାର ସ୍ୱାତନ୍ତ୍ର୍ୟ ନିରୂପିତ କରିପାରିଥିଲା। ତାପରେ ଗୋଟେ ପାରାଗ୍ରାଫ ଦେଇକି ଲେଖିବ, କାଳ ଓ ସମୟାନୁସାରେ, ସମୟ ଅନୁସାରେ, ସମାନୁସାରେ, ହେଲା କି? ସମୟ ଅନୁସାରେ ସନ୍ଧି କରାଯାଇଛି। ତ ସଭ୍ୟତା ବିଭିନ୍ନ ଦେଶ ଓ ଜାତି ପାଇଁ ଭିନ୍ନ ଭିନ୍ନ ରୂପେ ପରିପ୍ରକାଶ ଲଭିଛି। କିନ୍ତୁ ଏକଥା ସତ୍ୟ ଯେ ସାମ୍ପ୍ରତିକ ବିଶ୍ୱରେ ସଭ୍ୟତାର ଆଦର୍ଶ ହେଉଛି ମଣିଷର ସର୍ବବିଧ ଉନ୍ନତି ସାଧନ କରିବା। କିନ୍ତୁ ବର୍ତ୍ତମାନର ସଭ୍ୟତାର ଆଦର୍ଶ ହେଉଛି ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠା କମା ସୃଷ୍ଟି ରହସ୍ୟର ଉଦ୍ଘାଟନ। ଏହି ସୃଷ୍ଟି ମୂଳରେ କେଉଁ ମହାଶକ୍ତିର ହାତ ଅଛି ତାହା ନିରୂପିତ କରିବା। ବିଭିନ୍ନ ଯୁଗରେ ବିଭିନ୍ନ ଜାତି ଏହାର ଅଂଶ ବିଶେଷକୁ ସଭ୍ୟତାର ଆଦର୍ଶ ରୂପେ ଧରି ନେଇଥିଲା।
ଭାରତୀୟ ସଭ୍ୟତା ଉପରେ ଯେତେଦିନ ପର୍ଯ୍ୟନ୍ତ କାହାରି ବାହ୍ୟ ହସ୍ତକ୍ଷେପ ନଥିଲା, ସେତେଦିନ ପର୍ଯ୍ୟନ୍ତ ଭାରତର ଆଧ୍ୟାତ୍ମିକ ସଭ୍ୟତା ଅତୁଟ ଅକ୍ଷୁଣ୍ଣ ଥିଲା। ଭାରତୀୟମାନେ ଏହିପରି ଭାବରେ ନିଜ ସଭ୍ୟତାର ଉତ୍କର୍ଷକୁ ପ୍ରତିପାଦିତ କଲାବେଳେ ଅନ୍ୟ ଜାତିମାନେ ମଧ୍ୟ ସେମାନଙ୍କ ସଭ୍ୟତାର ଉତ୍କର୍ଷକୁ ପ୍ରତିଷ୍ଠା ଦେବାର ପ୍ରୟାସରୁ ଓହରି ନାହାନ୍ତି। ଆମେ ଭାରତୀୟମାନେ ଆଜି ଆମ ସଭ୍ୟତା ସମ୍ପର୍କରେ ସ୍ଥିର ନିର୍ଣ୍ଣୟ କରିପାରୁନାହୁଁ। ଆଜି ଆମ ସଭ୍ୟତାର ଆଧ୍ୟାତ୍ମିକ ପ୍ରଭାବ ନିଷ୍ଠାକୁ ପ୍ରତିଷ୍ଠା ଦେବାକୁ ଆମେ ଅକ୍ଷମ, କାରଣ ବିନା ସାଧନରେ ଏହାର ଯଥାର୍ଥତା ପ୍ରତିପାଦନ କରିବାରେ ଅସମର୍ଥ। ପୂର୍ବ ପ୍ରାଚୀନ ଭାରତୀୟ ସଭ୍ୟତାର ସ୍ୱରୂପ ଯାହା ହେଉନା କାହିଁକି, ଏହାର ଚରମ ଉତ୍କର୍ଷକୁ ପ୍ରତିଷ୍ଠା ଦେବାକୁ ଆମେ ଏକ ନିରୂପିତ ପ୍ରଣାଳୀ ବା ନିର୍ଦ୍ଧାରିତ ମାର୍ଗକୁ ସୂଚାଇବାରେ ଆଜି ସଫଳ ହୋଇପାରୁନାହୁଁ। ଏହାକୁ ପ୍ରତିଷ୍ଠିତ କରିବା ପାଇଁ ତଥାପି ଆମକୁ ବହୁ ସମୟ ଦରକାର ବୋଲି ମତ ପ୍ରକାଶ ପାଇଛି। ତେବେ ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଏହି ଲେଖକୀୟ ଦୃଷ୍ଟିଭଙ୍ଗୀ ଦେଇ ଉତ୍ତରିତ ହୋଇଛି ପ୍ରଗତି ପାଇଁ ଏକ ନିଷ୍ଠ ଚିନ୍ତନ ଓ ଭାରତୀୟ ସଭ୍ୟତା ପାଇଁ ମୁଗ୍ଧତା। ଏ ଥିଲା 26 ନମ୍ବର। ଦେଖ, 27 ନମ୍ବର କ୍ୱେଶ୍ଚନ ତୁମର କ'ଣ କହିଛି? ଦୀର୍ଘ ଉତ୍ତର ମୋର ଦେଖ ନା, ସଭ୍ୟତା ଓ ବିଜ୍ଞାନ ପରସ୍ପର ଅଶ୍ରାୟୀ, ହେଲା କି? ଏହାର ଯଥାର୍ଥତା ନିଜର ଅନୁଭୂତିରୁ ଲେଖ କହିଛି। ତ ଦେଖ, ଏଟା କେମିତି ଲେଖିବ ତା ଉତ୍ତରେ। 27 ନମ୍ବର କ୍ୱେଶ୍ଚନ, ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥତା ନିଜ ଅନୁଭୂତିରୁ ଲେଖ। ଉତ୍ତର ଲେଖବ, ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ ଲିଖିତ ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନର ଅଧ୍ୟୟନ ପରେ ମନରେ ଦୃଢ଼ ଧାରଣା ଆସେ ଯେ ସଭ୍ୟତା ଓ ବିଜ୍ଞାନ ପରସ୍ପର ନିର୍ଭରଶୀଳ, ଗୋଟିଏକୁ ବାଦ ଦେଇ ଅନ୍ୟଟିର କଳ୍ପନା ଅସାର। ବିଜ୍ଞାନ ସଭ୍ୟତାକୁ ଦେଇଛି ପ୍ରଗତି ଓ ବୈଷୟିକ ସୁଖଶାନ୍ତି। ସଭ୍ୟତା ବିଜ୍ଞାନକୁ ଦେଇଛି ପ୍ରଗତି ପାଇଁ ପ୍ରଚୋଦନା ଓ ଏଥିନିମିତ୍ତ ବୈଷୟିକ ସହାୟତା। ସଭ୍ୟତାର ବିକାଶରେ ବିଜ୍ଞାନର ଯେପରି ଅଛି ମହଦାନ, ବିଜ୍ଞାନର ଯଥାର୍ଥତା ପ୍ରମାଣରେ ଅଛି ସଭ୍ୟତାର ସେହିପରି ଅପୂର୍ବ ସହଯୋଗ। ଆଲୋଚ୍ୟ ପ୍ରବନ୍ଧ କର୍ମରେ ପଠିତ ଉପଲବ୍ଧକୁ ପ୍ରକାଶ କରାଯାଇପାରେ। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଇକି ଲେଖିବ, ସଭ୍ୟତା ହେଉଛି ମଣିଷର ବୈଷୟିକ କମା ଶାରୀରିକ କମା ମାନସିକ ଓ ନୈତିକ ଉନ୍ନତି ତଥା ଜ୍ଞାନ ସାଧନର ପରିଣତି। ଏହି ସକଳ ବିଭାଗ ଉନ୍ନତିର ପରିମାଣ ନେଇ ସଭ୍ୟତା ସମୃଦ୍ଧିକୁ ଆକଳନ କରିହୁଏ। ପ୍ରାଚୀନ ଯୁଗର ଆଦିମାନବ ଓ ଆଧୁନିକ ନିଗ୍ରୋ ଉଭୟକୁ ତୁଳନା କଲେ ଜଣାଯାଏ ଯେ ସଭ୍ୟତାର ରୂପ କ'ଣ ଓ ତାର ମୂଲ୍ୟ କେତେ। ଏଥିରୁ ଜାଣିହୁଏ, ବିଭିନ୍ନ କାଳରେ ଭିନ୍ନ ଭିନ୍ନ ଜାତି ବା ଗୋଷ୍ଠୀମାନଙ୍କର ସଭ୍ୟତାଗତ ଆଦର୍ଶ ପରସ୍ପରଠାରୁ ପୃଥକ ଥିଲା। ପ୍ରାଚୀନ ରୋମୀୟ ଓ ପ୍ରାଚୀନ ଗ୍ରୀସୀୟ ସଭ୍ୟତାରୁ ଦେଖିବାକୁ ମିଳେ ଯେ ସେମାନଙ୍କ ସଭ୍ୟତା ମୂଳାଧାର ଓ ଉନ୍ନତିର ହେତୁ ଥିଲା ସେମାନଙ୍କ ବୈଷୟିକ ଉନ୍ନତି ଏବଂ ଭୋଗ ଥିଲା ସେମାନଙ୍କ ସଭ୍ୟତାର ଆଦର୍ଶ। ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ଏହିପରି ଭାବରେ ଅନୁପ୍ରାଣିତ ଥିଲା। ତାପରେ ଲେଖିବ, ଭାରତ ପରିପ୍ରେକ୍ଷୀରେ ଏହି ସଭ୍ୟତାର ସ୍ୱରୂପ ରୋମ କମା ଗ୍ରୀସ ଓ ମିଶରୀୟ ସଭ୍ୟତାଠାରୁ ସମ୍ପୂର୍ଣ୍ଣ ପୃଥକ ଥିଲା। ତ୍ୟାଗ ଓ ଆତ୍ମସଂଯମ ଉପରେ ଭାରତୀୟ ସଭ୍ୟତା ପ୍ରତିଷ୍ଠିତ ଥିଲା। ବୈଷୟିକ ଜଞ୍ଜାଳ ଭାରତୀୟଙ୍କ ଦୃଷ୍ଟିରେ ବିପଦର ହେତୁ ଥିଲା। ଏହା ସତ୍ତ୍ୱେ ତ୍ୟାଗ ଧର୍ମ ଦେଇ ଭାରତର ବୈଷୟିକ ଉନ୍ନତି ସାଧିତ ହୋଇଥିଲା। ସମୟାନୁସାରେ ସଭ୍ୟତା ବିଭିନ୍ନ ଦେଶ ଓ ଜାତି ପାଇଁ ଭିନ୍ନ ଭିନ୍ନ ରୂପେ ପରିପ୍ରକାଶ କରିଛି। କିନ୍ତୁ ଏକଥା ସତ୍ୟ ଯେ ସାମ୍ପ୍ରତିକ ବିଶ୍ୱରେ ସଭ୍ୟତାର ଆଦର୍ଶ ବୈଷୟିକ କମା ଶାରୀରିକ କମା ମାନସିକ ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠା, ସୃଷ୍ଟି ରହସ୍ୟର ଉଦ୍ଘାଟନ ଓ ଏହି ସୃଷ୍ଟି ମୂଳରେ କେଉଁ ମହାଶକ୍ତିର ହାତ ଅଛି ତାହା ନିରୂପିତ କରିବା। ତାପରେ ଗୋଟେ ପାରାଗ୍ରାଫ ଲେଖିବ କ'ଣ ନା, ଆଧୁନିକ ଯୁଗରେ ମଣିଷର ପ୍ରମୁଖ ଅବଲମ୍ବନ ହେଉଛି ବିଜ୍ଞାନ, ହେଲା କି? ବିଜ୍ଞାନ। ସମ୍ପ୍ରତି ବିଜ୍ଞାନକୁ ଆଧାର କରି ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ ପାଇଁ ଅପ୍ରତିହତ ପ୍ରୟାସ କରି ଚାଲିଛି। ଜଡ଼ ବିଜ୍ଞାନ ମୂଳରେ ନିହିତ ଅଛି ଆମମାନଙ୍କର ଗଣିତ ଶାସ୍ତ୍ର। ଏହାକୁ ଆଧାର କରି ଜଟିଳତମ ସମସ୍ୟାମାନ ଅନାୟାସରେ ସାଧିତ ହୋଇପାରୁଛି। ଜଡ଼ ବିଜ୍ଞାନ ଦ୍ୱାରା ପୃଥିବୀରେ ସଂଘଟିତ ବିବିଧ କ୍ରିୟାଗୁଡ଼ିକ ସମ୍ପର୍କରେ ଧାରଣା କରିହୁଏ। ତାପରେ ଆଉ ଗୋଟେ ପାରାଗ୍ରାଫ ଦେଇକି ଲେଖିବ, ଜଡ଼ ବିଜ୍ଞାନରୁ ଜଣାଯାଏ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ ସକ୍ଷମ। ଏହି ଜଡ଼ ବିଜ୍ଞାନକୁ ଆଧାର କରି ଆମର ପ୍ରଭୂତ ବୈଷୟିକ ଉନ୍ନତି ମଧ୍ୟ ସାଧିତ ହୋଇଛି, ଯାହାକି ପୂର୍ବ କାଳରେ ମଣିଷଙ୍କ ପାଇଁ ସ୍ୱପ୍ନରେ ସୁଦ୍ଧା ଚିନ୍ତନ ବିଷୟ ରୂପେ ପ୍ରକଟିତ ହୋଇନଥିଲା। ତାପରେ ଲେଖିବ କ'ଣ ନା, ଜୀବ ବିଜ୍ଞାନ ବଳରେ ମଣିଷ ସମାଜ ଆଣବିକ ଜୀବନ୍ତ ପଦାର୍ଥ ଠାରୁ ଆରମ୍ଭ କରି ବିଶାଳକାୟ ତିମି କମା ହସ୍ତି କମା ବଟବୃକ୍ଷ ଆଦି ସମସ୍ତଙ୍କର ବିଶ୍ଳେଷଣ କରି ବିଭିନ୍ନ ପ୍ରକ୍ରିୟା ଓ ସମସ୍ୟା ସମାଧାନରେ ଅନେକତଃ ସଫଳ ମଧ୍ୟ ହୋଇଛି। ରୋଗ ବ୍ୟାଧିର ନିରାକରଣ ପାଇଁ ବୈଜ୍ଞାନିକ ଉଦ୍ଭାବନକୁ ଅନ୍ୟ ମାର୍ଗରେ ନିଜେ ମଣିଷ ବ୍ୟବହାର କରି ନିଜର କ୍ଷତି ସାଧନ କରୁଛି। ଏଥିପାଇଁ ବିଜ୍ଞାନ ଦାୟୀ ନୁହେଁ, ମଣିଷ ହିଁ ଦାୟୀ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶକୁ ପ୍ରତ୍ୟେକ ଉପଲବ୍ଧି କରିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ।
ତାପରେ ଆଉ ଗୋଟେ ପାରାଗ୍ରାଫ ଦେଇକି ଲେଖ, ପୁନଶ୍ଚ ଅନେକଙ୍କର ଅଭିଯୋଗ ଯେ ବିଜ୍ଞାନ କମାଇ ଦେଇଛି ଆଧୁନିକ ମଣିଷର ଧର୍ମଭାବ ଓ ଈଶ୍ୱର ବିଶ୍ୱାସୀ, ତାଙ୍କ ଉପରେ ଆସ୍ଥା ସ୍ଥାପନ ମଣିଷର ଏକ କର୍ତ୍ତବ୍ୟ ଅଟେ। ତାପରେ ଲେଖିବ କ'ଣ? ବିଜ୍ଞାନର ଶକ୍ତି ସ୍ୱରୂପ ବିଷୟରେ ଜାଣିବାକୁ ମଣିଷ ଉଦ୍ବିଗ୍ନ ଥାଏ। ଏପରି ଅବସ୍ଥାରେ ମଣିଷର ଧର୍ମଭାବନାର ହାନି ଘଟିଛି ବୋଲି କୁହାଯିବା ମଧ୍ୟ ପ୍ରାସଙ୍ଗିକ ହୁଏ ନାହିଁ। ହେଲା କି? ଯଦି ସୃଷ୍ଟି ରହସ୍ୟ ଭେଦ କରିବା ଧର୍ମ ପଦବାଚ୍ୟ ହୋଇଥାଏ, ତେବେ ବିଜ୍ଞାନ ପରିପ୍ରେକ୍ଷୀରେ ମଣିଷ ଆଜି ଏହି ଧର୍ମର ଅନୁସନ୍ଧାନରେ ନିୟୋଜିତ ବୋଲି ପ୍ରାବନ୍ଧିକ ମତ ପୋଷଣ କରିଛନ୍ତି। ଏହି ଦୃଷ୍ଟିରୁ କହିବା ଯଥାର୍ଥ ଯେ ସଭ୍ୟତା ଓ ବିଜ୍ଞାନ କ'ଣ ନା ପରସ୍ପର ଆଶ୍ରୟୀ। ବୁଝିହେଲା ତ? ଦେଖ, ତୁମର ଏଇ ଆମେ ଆଜି ଆଲୋଚନା କଲେ କ'ଣ? ସପ୍ରସଙ୍ଗ ସାରାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ସଭ୍ୟତା ଏବଂ ବିଜ୍ଞାନର। ତାମାନେ ଆମେ ସଭ୍ୟତା ଏବଂ ବିଜ୍ଞାନ ଚାପ୍ଟରଟା ପୁରା କମ୍ପ୍ଲିଟ୍ ହେଇଗଲା, ହେଲା କି? ତ ଆଶା କରୁଛି ପିଲାମାନେ ଏଇ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.